ଜହ୍ନରେ ହୋଇପାରିବ ପରିବା ଚାଷ ବା ଫସଲ। କଥାଟି ଆପଣଙ୍କୁ ଅବିଶ୍ୱାସ ଲାଗୁଥିବ, କିନ୍ତୁ ବୈଜ୍ଞାନିକମାନେ ଏହାକୁ ବାସ୍ତବରେ ପ୍ରତିପାଦିତ କରିଛନ୍ତି। ଦୀର୍ଘ 50 ବର୍ଷ ତଳେ ଜହ୍ନରୁ ଆସିଥିବା ମୃତ୍ତିକାରୁ ମଞ୍ଜିରୁ ଗଛ ଉତ୍ପନ୍ନ କରିବାରେ ସଫଳ ହୋଇଛନ୍ତି। ରିଗୋଲିଥ୍ ନାମକ ଏ ମୃତ୍ତିକା ଆଗ୍ନେୟଗିରିରୁ ଉତ୍ପନ୍ନ ପାଉଁଶ ଭଳି ହୋଇଥିବା ବେଳେ ସ୍ୱତନ୍ତ୍ର ଜଳବାୟୁରେ ରଖାଯାଇ ଚାରା ବଢ଼ାଯାଇଛି। ଫଳରେ ଚନ୍ଦ୍ରପୃଷ୍ଠରେ ଚାଷ କରିବା ନେଇ ଆଶା ଏବେ ଉଜ୍ଜୀବିତ ହୋଇଛି। ଏହାଦ୍ୱାରା ଚନ୍ଦ୍ରପୃଷ୍ଠରେ ଆମେରିକା, ଚୀନ ଆଉ ରୁଷିଆ ଦ୍ୱାରା ପ୍ରତିଷ୍ଠିତ ଲୁନାର ଷ୍ଟେସନରେ ମହାକାଶଚାରୀଙ୍କ ପାଇଁ ଖାଦ୍ୟ ସଂଗ୍ରହ କରାଯାଇପାରିବ ବୋଲି ନାସା ପକ୍ଷରୁ କୁହାଯାଇଛି। ଆମେରିକାର ୟୁନିଭର୍ସିଟି ଅଫ୍ ଫ୍ଲୋରିଡାର ବୈଜ୍ଞାନିକଙ୍କର ସଫଳତା ପରେ ନାସା ବୈଜ୍ଞାନିକ ବିଲ୍ ନେଲସନ୍ କିଛି ଏମିତି କହିଛନ୍ତି ଯେ ଚନ୍ଦ୍ରର ମୃତ୍ତିକାରେ କିଛି ଚାଷ କରାଯାଇପାରିବ। ଚନ୍ଦ୍ରର ମୃତ୍ତିକାରୁ ଯେତେବେଳେ ବା ମାଟିରୁ ଫସଲ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଆଶା ବଢ଼ିଛି ଯେ ବିଶ୍ୱର ଖାଦ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ବର୍ତ୍ତମାନ ପୃଥିବୀ ବାହାରେ ମଧ୍ୟ ଫସଲ ଉତ୍ପାଦନ କରାଯାଇପାରିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଫସଲ ପାଇଁ ବା ଚାରାଟିଏ ବଞ୍ଚିବା ପାଇଁ, ବଢ଼ିବା ପାଇଁ ମାଟି ବ୍ୟତୀତ ଆଉ ଯେଉଁ ଉପାଦାନ ଗୁଡ଼ିକର ଆବଶ୍ୟକତା ରହିଛି, ତାହା ହେଉଛି ପାଣି, ପବନ ଆଉ ଆଲୁଅ। ତ ନିର୍ଦ୍ଦିଷ୍ଟ ଭାବରେ ଅଙ୍ଗାରକାମ୍ଳ ଗ୍ୟାସର ଆବଶ୍ୟକତା ରହିଛି ଏବଂ ଆଲୋକର ସୂର୍ଯ୍ୟ ତାପର ଆଲୋକର ସୂର୍ଯ୍ୟ ରଶ୍ମିର ଆବଶ୍ୟକତା ରହିଛି ଏବଂ ତା ସହିତ ପାଣିର ଆବଶ୍ୟକତା ରହିଛି। ପ୍ରକୃତରେ ଜହ୍ନରେ ଏସବୁ ଉପାଦାନ ଅଛି କି ବା ଜହ୍ନରେ ଚାରା ବଢ଼ିପାରିବ କି, ୟାକୁ ନେଇ ପ୍ରଶ୍ନ ଆସିବା ସ୍ୱାଭାବିକ। କିନ୍ତୁ କଥା ହେଉଛି ଯେ ପୃଥିବୀ ଉପରେ ଯେମିତି ସୂର୍ଯ୍ୟଙ୍କର ରଶ୍ମି ପଡ଼ୁଛି, ଜହ୍ନ ଉପରେ ବି ପଡ଼ୁଛି, ଚନ୍ଦ୍ର ଉପରେ। କିନ୍ତୁ ଏଠି ବାୟୁମଣ୍ଡଳରେ ଯେଉଁ ଉପାଦାନ ଦରକାର ତାହା ନାହିଁ। କିନ୍ତୁ ଯେଉଁ ଲୁନାର ସିଷ୍ଟମ ଗୁଡ଼ିକ ବ୍ୟବହାର କରାଯାଉଛି ବା ମହାକାଶ ପାଇଁ, ମହାକାଶ ଗବେଷଣା ପାଇଁ ବିଭିନ୍ନ ସଂସ୍ଥା ଯେଉଁ ବ୍ୟବସ୍ଥା କରିଛନ୍ତି, ତାରି ଭିତରେ ଆବଶ୍ୟକ ପାଣି, ଆଲୋକ ଏବଂ ପବନକୁ ବ୍ୟବହାର କରି, ବାୟୁକୁ ବ୍ୟବହାର କରି ଚାଷ କାର୍ଯ୍ୟ କରାଯାଇପାରିବ କି? ଆଉ ଯଦି ଏମିତି ସଫଳ ହୁଏ, ତାହେଲେ ଯେଉଁ ମହାକାଶଚାରୀମାନେ ଯାଉଛନ୍ତି ସେମାନଙ୍କର ଖାଦ୍ୟ ଆବଶ୍ୟକତା ଚନ୍ଦ୍ରରେ ହିଁ ପୂରଣ ହୋଇଯାଇପାରିବ। ଇଏ ଏକ ବଡ଼ ଖବର ଆସୁଛି ଯେ ରିଗୋଲିଥ୍ ନାମକ ଚନ୍ଦ୍ରରୁ ଯେଉଁ ମୃତ୍ତିକା ବା ମାଟି ଆସିଥିଲା, ସେଥିରେ ଫସଲ ଉତ୍ପାଦନ କରିବାରେ ସକ୍ଷମ ହୋଇଛନ୍ତି ବୈଜ୍ଞାନିକମାନେ। ଅବଶ୍ୟ ପୃଥିବୀରେ ଆମେ ଯେ କଥା କହୁଛୁ ଯେ ଅନ୍ୟ ଉପାଦାନ ବାୟୁ ବା ପବନ, ଆଲୋକ ବା ସୂର୍ଯ୍ୟ ତାପ ରଶ୍ମି ଏବଂ ତା ସହିତ ପାଣି ଏସବୁ ଦିଆଯାଇଛି, କିନ୍ତୁ ବୀଜରୁ ବା ମଞ୍ଜିରୁ ଚାରା ଉତ୍ପାଦନ ହେବାରେ, ଉତ୍ପନ୍ନ ହେବାରେ ସଫଳତା ମିଳିଛି। ଯଦି ଏ ମୃତ୍ତିକାର କିଛି ଯାହା କମି ଅଛି ତାକୁ ଭରଣା କରାଯାଇପାରିବ, ତାହେଲେ ଚନ୍ଦ୍ରରେ ମଧ୍ୟ ଚାଷ କରାଯାଇପାରିବ। ପୃଥିବୀରେ ହୁ ହୁ ହୋଇ ଯେମିତି ଜନସଂଖ୍ୟା ବଢ଼ୁଛି, ଚାଷ ଜମିର ଅଭାବ ଦେଖାଦେଉଛି, ତା ଭିତରେ ଖାଦ୍ୟ ସଙ୍କଟ ଆଡ଼କୁ ବିଶ୍ୱ ଯାଉଛି ବୋଲି ଚର୍ଚ୍ଚା ହେଉଛି। ପ୍ରତି ମୁହୂର୍ତ୍ତରେ ପ୍ରତିଟି ଦେଶର ଲୋକ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେଉଛନ୍ତି ଏବଂ ଖାଦ୍ୟ ଆବଶ୍ୟକତା ପୂରଣ ହୋଇପାରୁନି। ଅନେକ ଲୋକ ଭୋକ ଉପାସରେ ବୁଭୁକ୍ଷୁ ହୋଇ ବଞ୍ଚୁଛନ୍ତି। ଆଉ ତାରି ଭିତରେ କଥା ଆସୁଛି ଯେ ଚନ୍ଦ୍ରରେ ଚାଷ କରାଯାଇପାରିବ। ଚନ୍ଦ୍ରରୁ ଆସିଥିବା ବା ଜହ୍ନରୁ ଆସିଥିବା ମାଟି ଯେତେବେଳେ ବୀଜକୁ ଗଛରେ ରୂପାନ୍ତରିତ କରିପାରୁଛି, ଚାରାରେ ରୂପାନ୍ତରିତ କରିପାରୁଛି, ସେତେବେଳେ ଏଇ ମାଟିରେ ଅନ୍ୟ ଚାଷ ମଧ୍ୟ କରାଯାଇପାରିବ। ବିଶେଷ କରି କୋବି, ବ୍ରୋକୋଲି ଏଇ ଜାତୀୟ ଫସଲ ଅତି ସହଜରେ ହୋଇପାରିବ, ଏ ସମ୍ଭାବନା ଦେଖାଯାଉଛି।